9 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଜିପିଏଲଏଫ ଇସିରେ କାର୍ଯ୍ୟରତ ମହିଳାମାନେ। ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଓ ପ୍ରୋତ୍ସାହିତ କରିବା, ସଭାପତି ଓ ସମ୍ପାଦିକାଙ୍କ ସ୍ୱାକ୍ଷରରେ ଋଣ ପ୍ରଦାନ କରିବା, ଏଭଳି ଅନେକ କାର୍ଯ୍ୟ ଜିପିଏଲଏଫ ଇସିର ମହିଳାମାନେ କରିଆସୁଥିବା ବେଳେ ସେମାନଙ୍କ ପ୍ରତି ସରକାର ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର କୃଷି ମିତ୍ର, ବ୍ୟାଙ୍କ ମିତ୍ରମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ସହ ଦରମା ବୃଦ୍ଧି କରିଥିବା ବେଳେ ଗ୍ରାମାଞ୍ଚଳରେ ଦୀର୍ଘଦିନ ହେବ କାର୍ଯ୍ୟ କରି ଆସୁଥିବା ଜିପିଏଲଏଫ ଇସିରେ ମହିଳାମାନଙ୍କୁ ସରକାର ଏହି ଅଣଦେଖା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଜିପିଏଲଏଫ ସ୍କିମ୍ରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ 26,000 ଟଙ୍କା ଦରମା, ଇସି କର୍ମୀମାନଙ୍କୁ ବିଏସ୍କେୱାଇ ବୀମା ସୁବିଧା, ଏଭଳି 9 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମର ଦାବି ପୂରଣ ମାନେ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ଆମକୁ I card ଦିଆଯାଉ, ଆମର ଦରମା ବୃଦ୍ଧି କରାଯାଉ। ଆମେ ସମସ୍ତେ ମା ମାନେ 10 ବର୍ଷ ହେଲା ଖଟି ଆସୁଛୁ ବିନା ପାରିଶ୍ରମିକରେ। ଯେଉଁମାନେ ପାରିଶ୍ରମିକ କରୁନାହାନ୍ତି, ତାଙ୍କର ଦରମା ବଢ଼େଇ ଚାଲିଛନ୍ତି, କିନ୍ତୁ ଆମେ ପାରିଶ୍ରମିକ ଖରା ତରାରେ ବୁଲିବାଲିକି ଆମକୁ କେହି ବି ଅନଉନାହାନ୍ତି। ଆଜି ସିଆରପିଏମ୍ ମାନଙ୍କ ଦରମା ବଢ଼େଇଲେ, ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼େଇଲେ। ଆମେ ତାଙ୍କ ସହିତ କାମ କରିନଥିଲୁ ନା ସରକାରଙ୍କୁ ଦେଖାଯାଉନଥିଲା? ଆମେ ବହୁତ କାମ କଲୁଣି, କିନ୍ତୁ ଆମକୁ ଦେଖାଯାଉନଥିଲା। ତାଙ୍କର ଯେମିତି ସବୁ କାମ ସରିଗଲା, ଆମକୁ ପଛରେ ପକେଇଦେଲେ। ଆମେ ଆଜି ସେଇ ସକାଶେ ଖରାତରା ଘର ଦ୍ୱାର ଛାଡ଼ିକି ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଆମ କଥା ଯଦି କଲେକ୍ଟର ସାର୍ ନ ଶୁଣନ୍ତି, ଆମେ କାଲି ନବୀନ ନିବାସ ଆଗରେ ଧାରଣା ଦେବୁ।
ଜିପିଏଲ୍ ମୂଳରୁ ସେଠି ରହିକିରି ବି ଆଜି ଆମର କିଛି ଗୋଟେ ଭ୍ୟାଲୁ ନାହିଁ। ମାତ୍ର ଆମେ ଚାହୁଁଛୁ ଆଜି ଯେ ଆମର କିଛି ନିଜର ନିଜତ୍ୱର ଆମର କିଛି ଗୋଟେ ଆମକୁ କିଛି ମାନେ ଆମର ମୁଖ୍ୟମନ୍ତ୍ରୀ ସମ୍ମାନ ଦିଆଯାଉ, ଆମର ସମ୍ମାନ ମିଳୁ, ଆମର କିଛି ସ୍ଥାୟିତ୍ୱ ରହୁ। ତେଣୁକରି ଆମେ ଆମର ସ୍ଥାୟିତ୍ୱ ପାଇଁ ଆଜି ଆମେ ଏଠି ଆସି ଏକାଠି।
ଯଦି ସରକାର ମହିଳାମାନେ କରିଥିବା ଦାବି ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।